ପଥର କୁଆରୀରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ। ବିନା ଲାଇସେନ୍ସରେ ପଥର ବିସ୍ଫୋରଣ ଖବର ପାଇ ବୋରିଗୁମା ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ହରେକୃଷ୍ଣ ମାଝୀଙ୍କ ନେତୃତ୍ୱରେ ଆଇଆଇସି ଶ୍ରୀ ସଞ୍ଜୟ କୁମାର ମଣ୍ଡଳ, ସବ୍ ଇନ୍ସପେକ୍ଟର ସୁଶ୍ରୀ ସୁଜାତା ବୋଡେକ ତଥା ଅନ୍ୟାନ୍ୟ ପୁଲିସ କର୍ମଚାରୀଙ୍କ ଏକ ଟିମ୍ ଏକ ପଥର କୁଆରୀ ଉପରେ ଅଚାନକ ଚଢ଼ାଉ କରିଥିଲେ। ଗତକାଲି ପୂର୍ବାହ୍ନ 10ଟା 30 ମିନିଟ୍ରେ ସରଗିଗୁଡ଼ା ଗ୍ରାମ ନିକଟସ୍ଥ ଏହି ପଥର କୁଆରୀର ମାଲିକ କେ ଶ୍ରୀନିବାସ ତେଲେଙ୍ଗାନା ଅଞ୍ଚଳର ହୋଇଥିବା ବେଳେ ଘଟଣାସ୍ଥଳରୁ ତାଙ୍କ ପୁଅ କେ ରିଷି ଏବଂ ବ୍ଲାଷ୍ଟର ଟି ବାଲାରାଜୁଙ୍କୁ ପୁଲିସ ଅଟକ ରଖି ପଚରାଉଚରା କରିଥିଲା। ଏଥିସହ ତହସିଲ କାର୍ଯ୍ୟାଳୟ ସହ ମଧ୍ୟ ଯୋଗାଯୋଗ କରି ବିସ୍ଫୋରଣ ପାଇଁ କୌଣସି ଅନୁମତି ଦିଆଯାଇନଥିବା ବିଷୟ ପୁଲିସ ଜାଣିପାରିଥିଲା। ଘଟଣାସ୍ଥଳରୁ ଏକ କମ୍ପ୍ରେସର ଓ ଏକ ଏକ୍ସକାଭେଟର ମସିନ୍ ସହ ପ୍ରାୟ 100 କାର୍ଟୁନରୁ ଉର୍ଦ୍ଧ୍ୱ ବିସ୍ଫୋରକ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିଲା ବୋରିଗୁମା ପୁଲିସ। ପ୍ରଦୂଷଣ ନିୟନ୍ତ୍ରଣ ଆଇନ ତଥା ବିସ୍ଫୋରଣ ଆଇନ ଉଲ୍ଲଂଘନ ବୋରିଗୁମା ବ୍ଲକର ବୁଦ୍ଧିଜୀବୀମାନଙ୍କର ଏକ ଚିନ୍ତାର ବିଷୟ ପାଲଟିଥିବା ବେଳେ ପୁଲିସର ଏହି ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି। କୋରାପୁଟରୁ ରବିଶଙ୍କର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଗତକାଲି ପ୍ରାୟ 10ଟା 30 ସମୟରେ ଶ୍ରୀନିବାସ, କେ ଶ୍ରୀନିବାସ ଯିଏ ଅଛନ୍ତି, ସେ ଷ୍ଟୋନ୍ କ୍ୱାରି ସର୍ଗିଗୁଡ଼ାରେ, ସେଥିରେ ଇଲିଗାଲ ବ୍ଲାଷ୍ଟିଂ କରୁଛନ୍ତି ବୋଲି ଖବର ପାଇ ବୋରିଗୁମା ଷ୍ଟାଫ୍, ବିସିପୁର ଷ୍ଟାଫ୍ ଓ ଆମର ମୋ ନେତୃତ୍ୱରେ ଆମେ ଗୋଟେ ରେଡ୍ କଲୁ। ଦେଖିଲୁ ଯେ ସେଠିରେ ବହୁତ ବିଷ ଏକ୍ସପ୍ଲୋସିଭ ମେଟେରିଆଲ ଅଛି ଏବଂ ଡ୍ରିଲିଂ ମେସିନ୍ ଏବଂ ଜେସିବି ଥିଲା ଏବଂ ସେମାନେ ବ୍ଲାଷ୍ଟିଂ କରିବା ପାଇଁ ପ୍ରସ୍ତୁତ ରହୁଥିଲେ। ସେତେବେଳେ ଆମେ ଯୋଗାଯୋଗ କଲୁ ତାଙ୍କର ତହସିଲ ଅଫିସରୁ ଏବଂ ଆର୍ଆଇକୁ ଡାକିକରି ଖବର ନେଲୁ ଯେ ସେଟା ତାଙ୍କର କିଛି ଅପରେସନ କରିବା ପାଇଁ କିଛି ଅର୍ଡର ଦିଆହେଇନି କି ତାଙ୍କ ପାଖରେ କିଛି ଏକ୍ସପ୍ଲୋସିଭ ଲାଇସେନ୍ସ ନାହିଁ। ସେଥିପାଇଁ ଆମେ ଯେହେତୁ ଏଇଟା ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟରେ କୁ ଭାୟୋଲେଟ୍ କରୁଛି ଏବଂ ତାଙ୍କର କେସ୍ ହେବା କଥା, ତାଙ୍କୁ ସେଥିପାଇଁ ଆମେ ସିଜ୍ କଲୁ। ଆଉ ସେଟା ତାଙ୍କୁ ପଚାରିବାରୁ ଜାଣିଲୁ ଯେ ସେ ଏକ୍ସପ୍ଲୋସିଭ ମେଟେରିଆଲ ଭି ନବୀନ କୁମାର ଜଣେ ଅଛି ମ୍ୟାନେଜର ପୁଷ୍ମି ୱେର୍ ହାଉସରେ, ଏକ୍ସପ୍ଲୋସିଭ ୱେର୍ ହାଉସରେ ତାଙ୍କୁ ସପ୍ଲାଇ କରିଥିଲେ। ସେଥିପାଇଁ ସେ ଘଟଣାସ୍ଥଳରେ ଯାହା ଏକ୍ସପ୍ଲୋସିଭ 100 କାର୍ଟୁନ ବୁଷ୍ଟର, ଏକ୍ସପ୍ଲୋସିଭ ବୁଷ୍ଟର ଏବଂ four numbers of bundles lead wire, two numbers bundle electric detonator, 50 bundle detonator fuse ଇତ୍ୟାଦି ଆମେ ଜବତ କଲୁ। ଆଉ ସେ ଜାଗାରେ ଯେଉଁ ଜେସିବି ମେସିନ୍, ଏକ୍ସକାଭେଟର ଏବଂ କମ୍ପ୍ରେସର ମେସିନ୍ ଡ୍ରିଲିଂ ଯେଟା କରୁଥିଲା, ସେଟା ମଧ୍ୟ ସିଜ୍ କଲୁ। ଆଉ ଘଟଣାସ୍ଥଳରେ ଯେଉଁମାନେ ଥିଲେ, ସେ ଟି ବାଲାରାଜୁ ଯିଏ ବ୍ଲାଷ୍ଟର ଏବଂ ଷ୍ଟୋନ୍ କ୍ୱାରିର ମାଲିକର ପୁଅ କେ ରିଷି, ସେମାନଙ୍କୁ ଆମେ ଅଟକ ରଖି ଥାନାକୁ ଆଣିଲୁ ଏବଂ ଥାନାରେ ଏହି ସଂକ୍ରାନ୍ତରେ ବୋରିଗୁମା ଥାନା case number 21 dated 5/2/2021 under section 5 and 6 Explosive Substance ଆକ୍ଟରେ ମକଦ୍ଦମା ରୁଜୁ କରିଛୁ। ଏଇ ଦୁଇ ଜଣ ବ୍ୟତୀତ ଷ୍ଟୋନ୍ କ୍ୱାରି ମାଲିକ ଯିଏ କେ ଶ୍ରୀନିବାସ, ସେ ଭଦ୍ରାଚଲମ ତେଲେଙ୍ଗାନାର, ତାଙ୍କ ନାଁ ଏବଂ ଯିଏ ଇଲିଗାଲ ଏକ୍ସପ୍ଲୋସିଭ ସପ୍ଲାଇ କରିଛନ୍ତି ଭି ନବୀନ ରେଡ୍ଡି, ତା ନାଁରେ ମଧ୍ୟ ଆମେ ଚାରି ଜଣ ନାଁରେ କେସ୍ କରାହେଇଛି। ଆଉ ତଦନ୍ତ ସାରିଲା ପରେ ଆମେ ଆଜି ଆରେଷ୍ଟ କରିଛୁ, କରାହେଇଛି ଆମର ଟି ବାଲାରାଜୁ ଏବଂ କେ ରିଷିକୁ ଆରେଷ୍ଟ କରିଛୁ। ଆମେ ଆଜି କୋର୍ଟ ଫରୱାର୍ଡ କରିବୁ।
କେତେ ଟଙ୍କା ମୂଲ୍ୟାଙ୍କନ ହେବ ସାର୍?
ହଁ, ଏଇ ଏକ୍ସପ୍ଲୋସିଭ ମୂଲ୍ୟ ପ୍ରାୟ 1,60,000 ହେବ।
ଯେଉଁମାନେ ଆଗରୁ।